ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କୋରାପୁଟ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ। ପ୍ରାକୃତିକ ସୌନ୍ଦର୍ଯ୍ୟକରଣ ଗନ୍ତାଘର କୋରାପୁଟ ଜିଲ୍ଲାକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ପ୍ଲାନ୍ରେ ଥାଏ ଏହି ସ୍ଥାନ। ଏବେ ତ ଶ୍ରାବଣ ମାସ, ହର ହର ମହାଦେବଙ୍କଠାରେ ଜଳାଭିଷେକ କରିବା ପାଇଁ ଗୁପ୍ତେଶ୍ୱରଙ୍କୁ ଛୁଟିଛନ୍ତି କାଉଡ଼ିଆ। ହେଲେ ସମସ୍ତଙ୍କ ପାଇଁ ମରଣ ଯନ୍ତା ପାଲଟିଛି ଗୁପ୍ତେଶ୍ୱର ବାଇପାସ୍ ରୋଡ୍। ଗୁପ୍ତେଶ୍ୱରକୁ ଯାଇ ଫେରିବା ପାଇଁ ଭୟ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
RD ଡିପାର୍ଟମେଣ୍ଟକୁ ମୁଁ ବାରମ୍ବାର ଅଭିଯୋଗ ମଧ୍ୟ କରିଛି, ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛି। ତା ସହିତ ବର୍ତ୍ତମାନ ଦେଖିବା ରାଜ୍ୟ ସରକାରଙ୍କର ଉପରେ, ଏ ଯେଉଁ ରାଜ୍ୟ ସରକାର ଡବଲ ଇଞ୍ଜିନ୍ ଡବଲ ଧମକା ଦେଉଛି, ତ ଏ ଗାଁ ଗଣ୍ଡାର ରାସ୍ତା ମାନେ କାହିଁକି ସରକାର ଧ୍ୟାନ ଦେଉନାହାନ୍ତି? ଲୋକଙ୍କର ଜୀବନ ପ୍ରତି ବିପଦ ଆସୁଛି।
ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଡକରି ଘାଟି ରାସ୍ତା ଦେଇ ଯାନବାହନ ଗୁପ୍ତେଶ୍ୱର ଯାଉଥିବା ବେଳେ ଫେରିବା ସମୟରେ ଘୋଡ଼ାଘାଟ ବାଇପାସ୍ ରାସ୍ତା ବ୍ୟବହାର କରୁଛନ୍ତି। ସେହି ବାଇପାସ୍ ରାସ୍ତାର ଏକାଧିକ ସ୍ଥାନରେ ଦବିଯିବା ସହିତ 40ରୁ 50 ଫୁଟ ପର୍ଯ୍ୟନ୍ତ ବଡ଼ ବଡ଼ ଗାତ ହୋଇଛି। ସେପଟେ ଏ ସମସ୍ୟାକୁ ସ୍ୱୀକାର କରିଛନ୍ତି ବୈପାରିଗୁଡ଼ା ବିଡିଓ।
ଯେହେତୁ ଏଇଟା RD ଡିପାର୍ଟମେଣ୍ଟର ରୋଡ଼ ରହୁଛି, ତ ସେଇଟା ଆମେ ତାଙ୍କୁ କହିଛୁ ସେଇଟାକୁ ଖୁବ୍ ଶୀଘ୍ର ରିପେୟାର କରିବା ପାଇଁ। ଏବେ ଇମିଡ଼ିଏଟ୍ ଷ୍ଟେପ୍ ହିସାବରେ ସେମାନେ ସିମେଣ୍ଟ ବସ୍ତା ରଖିଛନ୍ତି ମାର୍କ କରିବା ପାଇଁ ରାସ୍ତା, ସୋ that ଲୋକମାନେ ସେପଟକୁ ନ ଯାଆନ୍ତୁ। କିନ୍ତୁ ଖବର ଆସିଛି ଯେ 15 ଦିନ ଭିତରେ ସେମାନେ ଇମିଡ଼ିଏଟ୍ ରିପେୟାର କରିକିରି ସେଟାକୁ ଯେମିତି କିଛି ଅସୁବିଧା ହେବନି ଯାତ୍ରୀମାନଙ୍କର, ସେମିତି ଏନସିଓର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କୋଟି କୋଟି ଟଙ୍କା ବ୍ୟୟରେ ମାତ୍ର ବର୍ଷେ ତଳେ ନିର୍ମାଣ ହୋଇଥିବା ରାସ୍ତାର ଅବସ୍ଥା ଦେଖି ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। 2024-25 ଆର୍ଥିକ ବର୍ଷରେ ବୈପାରିଗୁଡ଼ା ବାଇପାସ୍ କାମ କରିଥିଲା ଜୟପୁରର ଏକ ଠିକା ସଂସ୍ଥା। ହେଲେ ରାସ୍ତାର ସ୍ଥିତିକୁ ଦେଖିଲେ କାମ ମାନକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏମିତି କେମିତି କାମ ହେଲା ଯେ 24-25 ଆର୍ଥିକ ବର୍ଷରେ ହୋଇଥିବା କାମ 2026ରେ ଦବିଗଲା? କୋରାପୁଟ ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।